ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ପଦ୍ମାବତୀ,
ଟିକେ ସୁସ୍ଥ ଲାଗୁଛି?
ଅସହ୍ୟ ଉଷ୍ମତା ପରେ ଏଇ ଶୀତଳତାର ସ୍ପର୍ଶ ଦେହରେ ଚନ୍ଦନ ଲେପିଲା ପରି ଲାଗୁଛି। କେନ୍ଦୁଲିରେ ଥିଲାବେଳେ ମୋତେ ଅନେକ ଥର ଜ୍ୱର ହେଇଛି। ବନ୍ଧୁ ପରାଶର ଆସି ଏମିତି ପାଣିପଟିର ପ୍ରଲେପ ଦେଇଛି, କିନ୍ତୁ ଆଜିର ଏଇ ଶୀତଳତା ଇଏ ହେଉଛି ସବୁଠୁ ନିଆରା।
ଜୟଦେବ ଗୋସାଇଁ, ଓ ଜୟଦେବ ଗୋସାଇଁ। ଆରେ ଇଏ କଣ? ଚାରିଆଡ଼େ ଖୋଲା ମେଲା, କେହି କୁଆଡ଼େ ଦେଖା ନାହାନ୍ତି। ହଁ, ମାଧବ ଏପର୍ଯ୍ୟନ୍ତ ପୂଜା ପାଇନାହାନ୍ତି, କଣ ହେଇଛି?
ବାଉଁଆ ବୋଧହୁଏ।
ହଁ, କିନ୍ତୁ ଆପଣ ଶୋଇ ରୁହନ୍ତୁ, ମୁଁ ବାଉଁଆ ସାଙ୍ଗରେ କଥା ହଉଛି।
କେତେ ଆଉ ଶୋଇବି?
ଦେଖନ୍ତୁ, ମୁଁ କହିଦଉଛି, ଆପଣ ଯଦି ଖଟ ତଳକୁ ଗୋଡ଼ ଓହ୍ଲାନ୍ତି ତାହେଲେ ମୁଁ ବାଧ୍ୟ ହେଇ ସମୁଦ୍ରରେ ଝାସ ଦେବି।
ଆରେ ବାବା, ଇଏ କି ପ୍ରତିଜ୍ଞା!
ବାଉଁଆ,
ଇଏ କଣ ଦେବୀ ପଦ୍ମାବତୀ? ସବୁ ଜିନିଷ ଚାରିଆଡ଼େ ଲଣ୍ଡଭଣ୍ଡ ହେଇ ପଡ଼ିଛି। ମାଧବଙ୍କ ଦେହରେ ବାସି ଫୁଲ ନାଇଁ, ଏତେବେଳେ ତ ଏମିତି ହବା କଥା ନୁହେଁ। ଜୟଦେବ ଗୋସାଇଁ କୁଆଡ଼େ ଗଲେ?
ସେ ଅସୁସ୍ଥ।
ଅସୁସ୍ଥ?
ହଁ, କାଲି ରାତିରୁ ସେ ଜୋରରେ କମ୍ପୁଛନ୍ତି, ଆଉ ଆଜି ସକାଳୁ ମୁଁ ଜାଣିବାକୁ ପାଇଲି।
ଆଉ ତମେ ତାଙ୍କ ଚିକିତ୍ସା କରୁଥିଲ ନିଶ୍ଚୟ?
ମୁଁ ତ ଚିକିତ୍ସକ ନୁହେଁ, ଖାଲି ଯାହା ପ୍ରାଥମିକ ଚିକିତ୍ସା କରିଛି। ଆଚ୍ଛା, ମୋର ଗୋଟେ ଅନୁରୋଧ ରକ୍ଷା କରିବ?
ଇରେ ହେଇରେ, ଅନୁରୋଧ ନୁହେଁ ଦେବୀ, ଆଦେଶ କରନ୍ତୁ, ଆଦେଶ। ବାଉଆ ମନ କଥା ଜାଣିବା ପାଇଁ ଆଉ କଣ କିଛି ବାକି ରହିଲା?
ମୋର ଜଣେ ବୈଦ୍ୟ ଦରକାର, ଆଉ ଜଣେ ବ୍ରାହ୍ମଣକୁ ଡାକିଦେବେ ଯେ ମାଧବଙ୍କୁ ପୂଜା କରିବେ।
ଠିକ ଅଛି, ଡାକିଦେବା, ଆଉ କଣ।
ଏଇ ନିଅ।
ୟାକୁ ନେଇ ମୁଁ କଣ କରିବି?
ପରୀକ୍ଷା କରିବା ପାଇଁ ଯୋଉ ବୈଦ୍ୟ ଆସିବେ ତାଙ୍କୁ ତ କିଛି ଧନ ଦବାକୁ ପଡ଼ିବ, ଆଉ ଯୋଉ ବ୍ରାହ୍ମଣ ଆସିବେ ପୂଜା କରିବା ପାଇଁ ତାଙ୍କୁ ବି ତ ପାରିଶ୍ରମିକ ଦବାକୁ ପଡ଼ିବ। ତା ଛଡ଼ା ପଥି ଅଛି, ଔଷଧ ଅଛି। ଏମିତି ଅନେଇଛ କଣ?
ନାଇଁ, ଅନେଇଛି ଆଉ ଭାବୁଛି।
କଣ ଦେଖୁଛ? କଣ ଭାବୁଛ?
ନାଇଁ, ବ୍ରାହ୍ମଣ ତ ପୂଜା କରିବ ନିଶ୍ଚୟ, ହେଲେ ବୈଦ୍ୟର ବୋଧେ ଆଉ ଦରକାର ପଡ଼ିବନି।
କାହିଁକି?
କାହିଁକି ନା ତମେ ଜୟଦେବଙ୍କ ସୈନ୍ୟ କକ୍ଷ ଭିତରୁ ପ୍ରବେଶ କରିସାରିଲଣି। ତମେ ହିଁ ଜୟଦେବ ପାଇଁ ବୈଦ୍ୟ, ପଥି ଆଉ ଔଷଧ।
ବାଉଆ,
କାହିଁ କାହିଁ ତୋର ସେଇ ମାନସ ପୁତ୍ର, ଯାହାକୁ ତୁ ଗୋଟାଏ ବିଶ୍ୱବିଖ୍ୟାତ କବି କରିବୁ ବୋଲି ଯୋଜନା କରିଥିଲୁ? କାହିଁ ତାର ପ୍ରଗତି ବିଷୟରେ କିଛି ତ ଜଣା ପଡୁନି। ଗୋଟାଏ ଧାଡ଼ି ଲେଖିଛି ବୋଲି ତ କୋଉଠି ଶୁଣାଯାଉନି।
ଭ୍ରାତା, ଆଉ ବିଳମ୍ବ ନାହିଁ।
ରାତି ପାଇବ କେବେ? ଆକାଶରେ ମେଘର ଘନଘୋଟା, ହେଲେ ଟୋପାଏ ବର୍ଷାର ଦେଖା ନାହିଁ। ବସନ୍ତ ଆସିବ ବୋଲି କହୁଛୁ, ହେଲେ କୋଇଲିର କୁହୁ ତ ଶୁଣାଯାଉନି।
ଭ୍ରାତା, କବି ତ ଅନେକ ଅଛନ୍ତି, ଶବ୍ଦ ଯୋଡ଼ି କେତେ କାବ୍ୟ କବିତା ଲେଖିଦେଇ ପାରୁଛନ୍ତି, କିନ୍ତୁ ବିଦଗ୍ଧ କବିଟିଏ ସୃଷ୍ଟି ହେବା କ'ଣ ଏତେ ସହଜ କଥା? ମୁଁ ଜାଣିଛି ଜୟଦେବ ଭିତରେ ଦହନ ଥିଲା, ସଂଘର୍ଷ ଥିଲା। ଭାଷା, ଭାବ, ରସ ଏବଂ ଗଭୀରତା ଭିତରକୁ ସେ ପଶି ପାରୁନଥିଲା। ଏବେ ବି ତାର ସେଇ ଅସ୍ଥିରତା ଅଛି।
କିନ୍ତୁ କାହିଁକି ରହିବ? ତୁ କହିଲୁ ଜୟଦେବ ନିଜେ ଅସମ୍ପୂର୍ଣ୍ଣ, ତେଣୁ ତୋର ମାନସପୁତ୍ରୀ ପଦ୍ମାବତୀକୁ ଆଣି ତା ପାଖରେ ପହଞ୍ଚେଇ ଦେଲୁ। କିନ୍ତୁ ବିଡ଼ମ୍ବନା ହେଉଛି ଯେ ପାଖେ ପାଖେ ଥାଇ ବି ସେ ଦୁହେଁ ଏକତ୍ର ନୁହନ୍ତି।
ଭ୍ରାତା, ତାର ବି ବିଳମ୍ବ ହେବ ନାହିଁ। କିନ୍ତୁ ଏକତ୍ର ହେବା ପରେ ବି ଜୟଦେବ ଅସମ୍ପୂର୍ଣ୍ଣ ହେଇ ରହିବ, କାରଣ ତାର ଇଷ୍ଟ ଦେବତା ମାଧବ ମଧ୍ୟ ଅସମ୍ପୂର୍ଣ୍ଣ।
ମାଧବ ତ ତୁ ନିଜେ। ଦ୍ୱାପରର ଲୀଳାରେ ତୁ କୃଷ୍ଣ ହେଇଥିଲୁ। ଗୋପଦାଣ୍ଡର ଧୂଳି ଖେଳରୁ ବୃନ୍ଦାବନର କୁଞ୍ଜ ଗଳିରେ, ଯମୁନା କୂଳ କଦମ୍ବ ମୂଳରେ ତୁ ଯୋଉ ରାସ ରଚନା କରିଥିଲୁ, ତାର ସାକ୍ଷୀ ହେଇ ରହିଥିଲା ଏ ମାଳତୀ ଆଉ ମାଧବୀର ଲତାକୁଞ୍ଜ। ଆଉ ତୁ କେମିତି କହୁଛୁ ସେ ମାଧବ ମୂର୍ତ୍ତି ଅସମ୍ପୂର୍ଣ୍ଣ?
କାରଣ ସେଇ ମାଧବଙ୍କ ପାଖରେ ଶ୍ରୀରାଧା ନାହାନ୍ତି।
କିନ୍ତୁ ଶ୍ରୀରାଧା ତ ଏକ ଭାବ, ଏକ ଚେତନା, ଏକ ଦ୍ୱେତକ।
ଏବଂ ସେହି ଶ୍ରୀରାଧାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପରେ ତାର ଇଷ୍ଟ ଦେବତା ବି ସମ୍ପୂର୍ଣ୍ଣ ହେବେ, ଆଉ ଜୟଦେବ ନିଜେ ବି ସମ୍ପୂର୍ଣ୍ଣ ହେବ।
ମୁଁ ଗୋଟାଏ ଉପଦେଶ ଦେବି, ରଖିବୁ?
କୁହନ୍ତୁ ଭ୍ରାତା।
ଯଦି ତୁ ତାକୁ ବିଶ୍ୱବନ୍ଦିତ କବି ଭାବରେ ଗଢ଼ିବାକୁ ଚାହୁଁ, ତାହେଲେ ତୁ ନିଜେ ସକର୍ମକର ଭୂମିକା ଗ୍ରହଣ କର।
ଅସମ୍ଭବ। ତାଠାରୁ ସେ ଗୌରବ ମୁଁ ଛଡ଼େଇ ଆଣିବାକୁ ଚାହେଁନି। ମୁଁ ଚାହେଁ ତାର ଯୋଉ ମାନସ ମନ୍ଥନ ଚାଲିଛି, ସେଥିରୁ କାବ୍ୟର ଅମୃତ ରସର ଉତ୍ପନ୍ନ ହେଉ।
ହଉ, ମୁଁ ବି ଦେଖିବି ତୁ କେତେ ଦିନ ଖାଲି ପ୍ରେରଣାର ଉତ୍ସ ହେଇ ରହିବୁ। କଣ ଶ୍ରୀରାଧାଙ୍କ ମୂର୍ତ୍ତି ଆସିଲା ପରେ ବି?
ସନ୍ନ୍ୟାସୀ ମହାରାଜ, ଏଇଟା ହେଉଛି ଜୟଦେବଙ୍କ ବାସସ୍ଥାନ। ଆସନ୍ତୁ ଆସନ୍ତୁ।
ତମେ ମୋର ବଡ଼ ଉପକାରଟିଏ କଲ ବାବା।
ଉପକାର?
ନହେଲେ ଜୟଦେବଙ୍କୁ ଖୋଜିବା ପାଇଁ ମତେ ସାରା କ୍ଷେତ୍ରଟି ଘୁରିବାକୁ ପଡ଼ିଥାନ୍ତା।
ମୁଁ ବହୁବାର ପରୀକ୍ଷା କରି ଦେଖିଛି ସନ୍ନ୍ୟାସୀ ମହାରାଜ, କୁଆ ବସୁ ବସୁ ତାଳ ଖସି ପଡ଼େ। ତାକୁ ଶୁଦ୍ଧ ଭାଷାରେ କ'ଣ ଗୋଟେ କହନ୍ତି ତ, କ'ଣ ଗୋଟେ କହନ୍ତି? ହଁ, ହଁ ହଁ,
କାକତାଳୀୟ। ଆକସ୍ମିକ ବୋଲି କହିପାର।
ହଁ ମ, ସେ ଛାଡ଼, ସେ ଯାହା ହେଇଥାଉ। ଜଗନ୍ନାଥ ଦର୍ଶନ କରିସାରିଲା ପରେ ଆପଣ ମନ୍ଦିରରୁ ବାହାରି ବିଭିନ୍ନ ଲୋକଙ୍କୁ ଜୟଦେବ ଗୋସାଇଙ୍କ ବିଷୟରେ ପଚାରୁଥିଲେ। ଦୈବାତ ମୁଁ ପହଞ୍ଚିଗଲି।
ଆଚ୍ଛା, ଏବେ ବି ଜୟଦେବ କ'ଣ ପୁରସ୍ତମରେ ଅପରିଚିତ?
ନାଇଁ, ସିଏ ବୋଧେ ଘରେ ନାହାନ୍ତି। ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଏଇଠି ବସନ୍ତୁ। ଦେଖନ୍ତୁ ସନ୍ନ୍ୟାସୀ ମହାରାଜ, ଦେଉଳ ତୋଳିଲେ ନା ପଡ଼େ, ଅପକର୍ମ କଲେ ବି ନା ପଡ଼େ, କିନ୍ତୁ ଜୟଦେବ ଗୋସାଇ ତା ଭିତରେ ଗୋଟାଏ ବି କିଛି କରିନାହାନ୍ତି। ଆଉ ତାକୁ ଜାଣିବ କିଏ? ଖାଲି ଆମେ କେତେ ଜଣ ସେ ବିରାଟ କିଛି କରିବେ ବୋଲି ଚାତକ ପରି ଅନେଇ ବସିଛୁ। କିନ୍ତୁ ସେଇ ସମ୍ଭାବନାମୟ ଗଛଟିରେ ଏଯାଏ ନା ଫୁଲ ଫୁଟିଛି ନା ଫଳ ଫଳିଛି, କିଛି ସମ୍ଭବ ହେଇନି। ସେଇ ଗଛଟିରେ ଏବେ ଗୋଟେ ହଳଦୀ ବସନ୍ତ ଚଢ଼େଇ ବସା ବାନ୍ଧିଛି, ହେଲେ ତା ମୁହଁରେ ବି କୌଣସି କୁଜନ ନାହିଁ।
କାହା କଥା କହୁଛ ତମେ?
ଆପଣ ଜୟଦେବ ଗୋସାଇଙ୍କୁ ଅପେକ୍ଷା କରନ୍ତୁ, ସେ ଆସିଲେ ତାଙ୍କରି ମୋର ସବୁ ଶୁଣିପାରିବେ। ମତେ ବର୍ତ୍ତମାନ ଆପଣ ଛୁଟି ଦିଅନ୍ତୁ। ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଭୀଷଣ ରୋଗରେ ପଡ଼ିଛି, ବୈଦ୍ୟ ନେଇ ତା ପାଖକୁ ଯିବାକୁ ପଡ଼ିବ।
ମନେ ହେଉଛି ତମେ ଜଣେ ବଡ଼ ଉପକାରୀ ଲୋକ।
ସନ୍ନ୍ୟାସୀ ମହାରାଜ, ଉପକାରୀ କାହାକୁ କହନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ତେବେ କାହାର ଦୁଃଖ ଦେଖିଲେ ମୁଁ କିନ୍ତୁ ସହିପାରେନି, କାରଣ ପିଲାଟି ଦିନୁ ମୁଁ ଅନେକ ଦୁଃଖ ବିତେଇଛି। ହଁ ହଁ, ଛାଡ଼ନ୍ତୁ ସେ କଥା। ଜୟଦେବ ଗୋସାଇଁ ବୋଧହୁଏ ବାହାରକୁ ଯାଇଛନ୍ତି, ନହେଲେ ଏତେବେଳକୁ ପୋଥି, ଲେଖନୀ, ବ୍ୟାସାସନ ଓ ଆସନ ପିଣ୍ଡା ଯାକ ପଡ଼ିଥାନ୍ତା। ଅବଶ୍ୟ ପୋଥିରେ ଗାରଟିଏ ବି ପଡ଼ିନି, ଖାଲି ପ୍ରଥମ ପତ୍ରରେ ପିଲାଳିଆ ଅକ୍ଷରରେ କବି ଜୟଦେବ ବୋଲି ଲେଖା ହେଇଛି। ମୁଁ ଏବେ ତାହେଲେ ଆସୁଛି। ପ୍ରଣାମ ମହାରାଜ।
ରାଧେ ରାଧେ ହରି ହେ ରାଧା ମାଧବ, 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 ରାଧେ ରାଧେ ହରି ହେ ରାଧା ମାଧବ। ହରି ହେ ରାଧା ମାଧବ, ରାଧେ ରାଧେ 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 ହରି ହେ ରାଧେ ରାଧେ ହରି ହେ ରାଧା।
ପ୍ରଣାମ ବାବା।
ଉଠ ମା, ସୌଭାଗ୍ୟବତୀ ଭବ। ତମେ ତାହେଲେ ସେଇ ହଳଦୀ ବସନ୍ତ ପକ୍ଷୀ ଯାହାର ଗଳାରେ କୌଣସି କୁଜନ ନାହିଁ।
ବୁଝିପାରିଲିନି ବାବା।
ମୁଁ ବି କ'ଣ ଠିକ ବୁଝିପାରିଛି? ସେ ଲୋକଟି ଯାହା କହିଗଲା ଖାଲି ଶୁଣିଗଲି।
ଲୋକଟି?
ନାଁଟା ବି ପଚାରିବାକୁ ଭୁଲିଗଲି। ମନ୍ଦିର ପାଖରେ ବିଭିନ୍ନ ଲୋକଙ୍କୁ ଜୟଦେବଙ୍କ କଥା ପଚାରି ବୁଝୁଥିଲି। ହଠାତ୍ ସେ ବାହାରି ପଡ଼ି କହିଲା ସେ ଜାଣିଛି ବୋଲି, ଆଉ ମତେ ସାଙ୍ଗରେ ଆଣି ଏଠି ପହଞ୍ଚେଇ ଦେଲା। ତାରି ମୁହଁରୁ ଶୁଣିଲି ହଳଦୀ ବସନ୍ତ ପକ୍ଷୀର କଥା।
ମୁଁ ହଳଦୀ ବସନ୍ତ ନୁହେଁ ବାବା, ମୁଁ ପଦ୍ମାବତୀ।
ବୁଝିପାରୁଛି ଆଉ ଜାଣି ବି ପାରୁଛି। ହଳଦୀ ବସନ୍ତ କହିବା ଯଥାର୍ଥ। କିନ୍ତୁ ଜୟଦେବ କ'ଣ ନାହାନ୍ତି?
ସିଏ ସକାଳୁ ଉଠି କୁଆଡ଼େ ଯାଇଛନ୍ତି।
ତମେ କ'ଣ ତାଙ୍କର?
ମୋର ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ସେ କଥା ମୁଁ କହିପାରିବିନି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ଅନୁସାରେ ମୁଁ ତାଙ୍କ ବାଗ୍ଦତ୍ତା ବରପୂର୍ବା। ସେ ଆସିଲେଣି।
ଗୁରୁଦେବ, ପ୍ରଣାମ ଗୁରୁଦେବ।
ଉଠ ବାବା। ଗୋପୀ ମନମୋହନ, ଯଦୁକୁଳ ନନ୍ଦନ, ଗାଈ ହୃଦ ଚନ୍ଦନ ତୁମର ମଙ୍ଗଳ କରନ୍ତୁ। ସର୍ବକୁଶଳ ତ?
ହଁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ଆଉ ମୋ କୁଳଦେବତା ମାଧବଙ୍କ ଦୟାରୁ ମୁଁ ରୋଗମୁକ୍ତ ହେଇଛି। ଅଳ୍ପ କିଛି ଦିନ ତଳେ ମୋତେ ଭୀଷଣ ଜ୍ୱର ହେଇଥିଲା।
ପଦ୍ମାବତୀଙ୍କ ଏକନିଷ୍ଠ ସେବାରେ ମୋ ଜ୍ୱର ଛାଡ଼ିଗଲା। ଏବେ ମୁଁ ସୁସ୍ଥ ଅଛି। ପଦ୍ମାବତୀ, ଇଏ ହେଉଛନ୍ତି ନିମ୍ବାର୍କ ଆଚାର୍ଯ୍ୟଙ୍କର ପଟଶିଷ୍ୟ ଆଉ ମୋ ଦୀକ୍ଷାଗୁରୁ।
ଐଶ୍ୱର୍ଯ୍ୟମୟୀ ଭବ।
ନିୟମ ଅନୁସାରେ ଆପଣ ବି ଆଜିଠାରୁ ମୋର ଗୁରୁ ହେଲେ।
ପଦ୍ମାବତୀ, ସମୁଦାୟ ଘଟଣାଟି ନ ଜାଣିଲେ ବି ଆକାର ଇଙ୍ଗିତରେ ମୁଁ ଆଭାସ ପାଇଛି କିଏ କାହା ପାଇଁ କ'ଣ। ବୃନ୍ଦାବନରେ ବାକି ଜୀବନ କଟେଇବି ବୋଲି ମୁଁ ସ୍ଥିର କରିସାରିଥିଲି, କିନ୍ତୁ ଗୋଟିଏ ଘଟଣା ମୋତେ ତମ ସହିତ ସାକ୍ଷାତ କରିବା ପାଇଁ ଇଙ୍ଗିତ ଦେଲା। କେବଳ ତୁମରି ପାଇଁ ବତ୍ସ, ମୁଁ ବୃନ୍ଦାବନରୁ ଏଠିକି ଆସିଛି।
ଆଜ୍ଞା କରନ୍ତୁ ଗୁରୁଦେବ।
ଭିତରକୁ ଚାଲ। ସବୁ କଥା ବାହାରେ କହିବା ସମ୍ଭବ ନୁହେଁ, ଉଚିତ ବି ନୁହେଁ।
ଚାଲନ୍ତୁ ଗୁରୁଦେବ, ଆସନ୍ତୁ ଗୁରୁଦେବ।
ହଁ, ଚାଲ। ବୃନ୍ଦାବନ ବାହାରିବାର 2-3 ଦିନ ଆଗରୁ ହଠାତ୍ ସ୍ୱପ୍ନଟିଏ ଦେଖିଲି।
ସ୍ୱପ୍ନ? କି ସ୍ୱପ୍ନ ଦେଖିଲେ ଗୁରୁଦେବ?
ଦେଖିଲି ସେଇ ବୃନ୍ଦାବନର କୁଞ୍ଜ ଗଳିମାନଙ୍କୁ। ପ୍ରଭୁ ଶ୍ରୀକୃଷ୍ଣ ଯେପରି ଶ୍ରୀରାଧାଙ୍କୁ କହୁଛନ୍ତି, ରାଧା ବିନା କୃଷ୍ଣ ଅସମ୍ପୂର୍ଣ୍ଣ। ତୁମେ ଯେପରି ସବୁବେଳେ କୃଷ୍ଣ ଚେତନା ଭିତରେ ନିମଜ୍ଜିତ ହୋଇ ରହିଛ, ସେହିପରି ମୋର ଅଙ୍ଗ ପ୍ରତି ଅଙ୍ଗରେ ରାଧା ଭାବ ଜଡ଼ିତ ହୋଇ ରହିଛି। ସାରା ସୃଷ୍ଟି ପୁରୁଷ ଓ ପ୍ରକୃତିର ରାସଲୀଳା ଦେଇ ଗତି କରୁଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ତା ପରଦିନ ଯମୁନାକୁ ସ୍ନାନ କରିବାକୁ ଯାଇଥିଲା ବେଳେ ଆକସ୍ମିକ ଭାବରେ ଯମୁନାର ଜଳ ଭିତରୁ ଶ୍ରୀରାଧାଙ୍କ ମୂର୍ତ୍ତିଟିଏ ମୋ ହାତକୁ ଚାଲି ଆସିଲା। ଏହା ଏକ ଦିବ୍ୟ ପ୍ରାପ୍ତି ଭାବି ପୁଲକ ଆଉ ଆନନ୍ଦରେ ମଜ୍ଜି ଯାଇ ମୋ ଆଶ୍ରମରେ ରାଧାମୂର୍ତ୍ତିଟି ଆଣି ରଖିଲି। ସେଇଦିନ ରାତିରେ ପୁଣି ସ୍ୱପ୍ନ ଦେଖିଲି, କିଏ ଯେମିତି କହୁଛି, ଏ ରାଧାମୂର୍ତ୍ତିଟି ନେଇ ଜୟଦେବଙ୍କୁ ଦାନ କର।
ଗୁରୁଦେବ, ମୁଁ ଅକିଞ୍ଚନ, ମୁଁ ଅପଦାର୍ଥ। ଆଜି ଆପଣଙ୍କ ମୁହଁରୁ ଏକଥା ଶୁଣି ମୁଁ ଧନ୍ୟ ହେଇଗଲି।
ଆଉ ମୁଁ ଅପେକ୍ଷା କରିପାରିଲିନି। ରାଧାଙ୍କ ମୂର୍ତ୍ତି ଧରି ଶ୍ରୀକ୍ଷେତ୍ରକୁ ବାହାରି ଆସିଲି। ଏଇ ଦେଖ, ଏଇ ସେଇ ରାଧାମୂର୍ତ୍ତି। ତମର କୁଳଦେବତା ମାଧବ ଏପର୍ଯ୍ୟନ୍ତ ଅପୂର୍ଣ୍ଣ ଥିଲେ। ତାଙ୍କ ପାଖରେ ଏଇ ରାଧାଙ୍କୁ ନେଇ ସ୍ଥାପନ କର, ମାଧବଙ୍କୁ ପୂର୍ଣ୍ଣାଙ୍ଗ କର। ପୁରୁଷ ଓ ପ୍ରକୃତିର ମହାମିଳନ ଘଟୁ। ନିଅ। ୟାଙ୍କୁ ମାଧବଙ୍କର ବାମ ପାର୍ଶ୍ୱରେ ସ୍ଥାପନ କର। ଏଥର ଦୁହେଁ ପ୍ରଣାମ କର। କିନ୍ତୁ ତଥାପି ଦେଖ, ରାଧା ମାଧବଙ୍କ ମିଳନ ପରେ ବି ମହାମିଳନର ଦୃଶ୍ୟ ସଂଗଠିତ ହେଇପାରୁନାହିଁ। ସବୁ ଯେପରି ମଳିନ, ସବୁ ଯେପରି ବିଷର୍ଣ୍ଣ।
କାହିଁକି, କାହିଁକି ଗୁରୁଦେବ?
କାରଣ ଯିଏ ହୋତା, ଯିଏ ଗୃହର କର୍ତ୍ତା, ଯାହାର କୁଳଦେବତା ସ୍ୱୟଂ ମାଧବ, ସେ ନିଜେ ଅସମ୍ପୂର୍ଣ୍ଣ।
ଗୁରୁଦେବ,
ତମେ କିଛି ସୃଷ୍ଟି କରିବାକୁ ଚାହୁଁଛ ନା? ରାଧା କୃଷ୍ଣର ମହାମିଳନର ରହସ୍ୟକୁ କାବ୍ୟ କବିତା ଭିତରେ ପ୍ରକାଶ କରିବାକୁ ଚାହୁଁଛ ନା? ସେଥିପାଇଁ ଭାବ, ଭାଷା ଆଉ ଶବ୍ଦ ଖୋଜୁଛ ନା? କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ନହେଲେ ଏ ରହସ୍ୟ ତମେ ଜାଣିବ କେମିତି? ପୁରୁଷ ଆଉ ପ୍ରକୃତିର ନିତ୍ୟ ରାସ ମହାମିଳନର ରହସ୍ୟ, ମିଳନ ପୂର୍ବର ରୋମାଞ୍ଚ, ମିଳନ ପରର ପୁଲକ ତମକୁ ସ୍ପର୍ଶ କରିବ କେମିତି?
ଆଉ ତମେ ପ୍ରକାଶିତ ନହେଲେ ରାଧା ଆଉ ମାଧବ ଖାଲି ଦୁଇଟି ମୂର୍ତ୍ତି ରୂପରେ ଏଠି ବିଦ୍ୟମାନ ହେଇ ରହିବେ, କିନ୍ତୁ ପରିସ୍ଫୁଟିତ ହେବେ ନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗୁରୁଦେବ?
ପ୍ରଭୁ ଜଗନ୍ନାଥଙ୍କର ଆଦେଶକୁ ଅବମାନନା କର ନାହିଁ। ସେ ତ ଇଚ୍ଛାମୟ। ତାଙ୍କ ଇଚ୍ଛାରେ କି ଗୂଢ଼ ରହସ୍ୟ ଅଛି ସେ କଥା ସେ ଜାଣିଥିବେ। ମୋର ବିଶ୍ୱାସ, ପଦ୍ମାବତୀ ହିଁ ତମ ମନ ଭିତରେ ଥିବା ସମସ୍ତ ଅସ୍ଥିରତାକୁ ଦୂରେଇ ଦେଇପାରିବେ। ମୁଁ ବର୍ତ୍ତମାନ ଯାଉଛି, ପୁଣି ଆସିବି।
ଆପଣ ମୋ ଘରେ ଅତିଥି ହେବେନି?
ମୁଁ ସନ୍ନ୍ୟାସୀ। ଗୃହସ୍ଥ ଘରେ ଆତିଥ୍ୟ ଗ୍ରହଣ କରିବା ସନ୍ନ୍ୟାସୀର ଧର୍ମ ନୁହେଁ। ମୁଁ ପୁଣି କାଲି ଆସିବି।
ପ୍ରଣାମ ଗୁରୁଦେବ।
ସର୍ବାରିଷ୍ଟ ଶାନ୍ତି ଭବ। ମୁଁ ଚାଲିଲି। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ପ୍ରଭୁ ଜଗନ୍ନାଥଙ୍କର ଆଦେଶକୁ ଅବମାନନା କର ନାହିଁ। ସେ ତ ଇଚ୍ଛାମୟ। ତାଙ୍କ ଇଚ୍ଛାରେ କି ଗୂଢ଼ ରହସ୍ୟ ଅଛି ସେ କଥା ସେ ଜାଣିଥିବେ। ମୋର ବିଶ୍ୱାସ, ପଦ୍ମାବତୀ ହିଁ ତମ ମନ ଭିତରେ ଥିବା ସମସ୍ତ ଅସ୍ଥିରତାକୁ ଦୂରେଇ ଦେଇପାରିବେ।
ଶ୍ରୀ ଜଗନ୍ନାଥ।